ଆମର ହେଲ୍ପିଂ ହଉଛି କିଏ ଆମ ଭିତରେ କିଏ ନ ପଶୁ ନ ବଞ୍ଚୁ, ବୁଝିଲେ ନାଇଁ? ଆମ ଲେଖା ସେମିତି, ବୁଝିଲେ କି ନାଇଁ? ଆଉ ଯିଏ ମୋ ଉପରେ ଭରସା ନ କଲା ନାଇଁ, ଆମର କର୍ତ୍ତବ୍ୟ ହଁ ଜାଣିଲୁ ଆମ ଭାଇଟା ନା ଆଇଲା ବୋଲି ଆଉ ଫୋନ କରି କହିଥିଲୁ। ଆଚ୍ଛା, ଆମର ଡାଉଟ ଅଛି ଯୋଉଟା ଅଛି, ସେ ତାର ସେ ଡାଇରେକ୍ଟ ପଡିଲା ଉତ୍ତାରେ ସେ ଜାଣିବ, ଡାଇରେକ୍ଟ ଭୁଇଁ ଦେଲା ଉତ୍ତାରେ ସେ ଜାଣିବ। ଭାଇନା ମତେ କହିଥିଲେ ଯେ ଭାଇ ଆମ ଟିକେ ହେଲେ ଶୁଣିଲେନି, ମୋ ବାର୍ତ୍ତା ଖାନି ଗୋଟେ ସେତେବେଳେ ସେ ଜାଣିବ, ବୁଝିଲେ ନାଇଁ?
ହଁ ଯେ ଭାଇନା, ସେଟା କି ତମେ ଜାଣିଛ ସତ କଥା ଭାଇନା, ମୁଁ କିରାନୀ କରିକି ବଞ୍ଚୁଛି ଆଜ୍ଞା, କିଏ ଗଞ୍ଜେଇ ବେପାର କରୁଛି ବୋଲି କି।
ମୁଁ ଜାଣିଛି, ବୁଝିଲି, ବୁଝିଲ ନା ନାଇଁ? ମୁଁ ଜାଣି ଦେଖିଲି ଯେତେବେଳେ ମୁଁ କହିଲି ସାର୍ ମୋ ଭାଇଟା ହବ, ମୁଁ ବୁଝିଗଲି। ଆଉ ତମେ ତ ସେଇ କହିଲା ଭଳିଆ କଥା ଫାଲତୁରେ ଗୋଟେ ଲାଗିଲା, ତମର ନା ଦେଖା ଅଛି ନା ଫୋନ ଅଛି, ସେଇଟା ଅଛି, ବୁଝିଲ ନାଇଁ? ଆଉ ମୁଁ ତ ମୁଣ୍ଡ ପୁରେଇ ପାରିଲିନି, ଡାଇରେକ୍ଟ ବୁଢାକୁ କହିଦେଲି ସାର୍ ଏ ଭିତରେ ଆଉ ମୁଣ୍ଡ ପୁରେଇନି ବୋଲି କହିଲା।
ନାଇଁ, ସେ କଥା ନାଇଁ ଭାଇନା, ହେଲେ IIC direct କହିଲା କି ଭାଇନା ସେ ପିଲାର ନାଁ ଅଛି ବୋଲିକି?
ଡାଇରେକ୍ଟ ମୁଁ ବସିଛି, ବୁଝିଲ ନାଇଁ? ମୁଁ ବସିଥିଲି, ମତେ କହିଲା ଅଂଶୁ କଣ କଥା ନାହିଁ। ହଁ ସାର୍ ଆସୁଛି। ନା ଅଂଶୁ ଦେଖିଲେ ଟିକେ ଲିଷ୍ଟ ଟିକେ କୋଉ କୋଉ ଲୋକ ଜାଣିଛ କଣ କିସ? ମୁଁ କହିଲି ସାର୍ ଡାକନ୍ତୁ ଗୋଟେ ଗୋଟେ ବୋଲି। ନା ମୁଁ କହିଲି ସାର୍ ଫଟୋ ଦେଖାନ୍ତୁ ବୋଲି। ଫଟୋ ଦେଖେଇଲା, ହଁ ସାର୍ ଚିହ୍ନିଛି। ଆକୁ ଚିହ୍ନିଛ? ହଁ ସାର୍ ଚିହ୍ନିଛି। ଆକୁ ଚିହ୍ନିଛ? ହଁ ସାର୍ ଚିହ୍ନିଛି। ଆକୁ? ହଁ ସାର୍ ଚିହ୍ନିଛି। ସାର୍ ଆକୁ? ହଁ ସାର୍, ଇଏ ସାର୍ ଭାଇ ଲେଖା ହବ ବୋଲି କହିଲି। ନା ହୋ ହୋ ଆର ଭାରତୀୟ। ହଁ ସାର୍ ଦେଖିବା ସାର୍ କଥାବାର୍ତ୍ତା ସାର୍ ନେଇକି ପିଲାଟା କଣ କରିବା। ହଁ ତାକୁ ଡାକ, ଡାକି କମ୍ପ୍ଲେନ୍ କରି ଯା ବୋଲି କୁହ ବୋଲେ ମୁଁ ତାକୁ ଧରି ସେଟ୍ କରିଦେବି ବୋଲେ। ନହେଲେ ଭାଇ ଚାଲ ମତେ 2 ଦିନ ହେଲା କହିଲା, ଆଜି ମତେ ଆଡୁଆ ମାରିଲା ଭଳିଆ କହିଲା ଏଇଠି କଣ ଅଛୁ ତମେ ପଇସା ଧରିକି ରହିଗଲ କି ବୋଲି କହିଲା। ମୁଁ ନାଇଁ ସାର୍, ସେ ତାର ଫୋନ ରେସ୍ପନ୍ସ ନାହିଁ, କି ସେ ମତେ କିଛି କହିବାକୁ ନାହିଁ, କିଛି ନାହିଁ, କାଲି ଗୋଟେ ଦିନ ଜଗନ ନାହିଁ। ନାଇଁ ଆପଣ ଲେଖା ଆପଣ ଚଲାଏ ବୋଲି କହିଲେ।
ନାଇଁ ଭାଇନା, ହେଲେ କି କେତେ ପଇସା କିସ୍ ମାଗିବ ଭାଇନା IIC?
ମୁଁ ଜାଣିଛି, ମୁଁ ଏଠି ସେ ଆଜି ଜଣଙ୍କର ଶୁଣୁଥିଲି, ସେ ଇଏ ଆମର ତମେ କଣ ଯେ ସେ ଯୋଉ ନା କଣ ଚାଲିଛି ତେଲରେ।
ଗଞ୍ଜେଇ ମାଫିଆଙ୍କ ସହ ସଲା ସୁତରା ଅଡିଓ ଭାଇରାଲ। ଗଞ୍ଜେଇ ମାଫିଆଙ୍କ ସହ ସଲା ସୁତରା ଅଡିଓ ଭାଇରାଲକୁ ନେଇ ମୋହନା ଅଞ୍ଚଳରେ ଚର୍ଚ୍ଚା। ଗଜପତି ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗି ରହିଥିବା ବେଳେ ଏହାକୁ ନେଇ ଗଜପତି ଜିଲ୍ଲା ଅବକାରୀ ଓ ପୋଲିସ ବିଭାଗ ଦିନ ରାତି ଧରପଗଡ଼ ଜାରି ରହିବା ସହ ଅନେକ ସମୟରେ ଗଞ୍ଜେଇ ଅଭିଯୁକ୍ତକୁ ମଧ୍ୟ ଧରିବାରେ ସଫଳ ହେବା ସହ ଶହ ଶହ ଏକର ବେଆଇନ ଗଞ୍ଜେଇ ଚାଷକୁ କାଟି ନଷ୍ଟ କରିବାରେ ସଫଳତା ହାସଲ କରି ବାହା ବାହା ନେଉଛି। ହେଲେ ବର୍ତ୍ତମାନ ଗଞ୍ଜେଇ କାରବାରକୁ ନେଇ ଅଡିଓ ବାର୍ତ୍ତାଳାପ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବାର୍ତ୍ତାଳାପରେ ଜଣେ ଯୁବକ ପୋଲିସ ନା ନେଇ ଅନ୍ୟ ଜଣେ ଯୁବକକୁ ଧମକାଉଛି। କିନ୍ତୁ ଏହି ବାର୍ତ୍ତାଳାପରୁ ସ୍ପଷ୍ଟ ବାରି ହେଉଛି ଯେ ଖାମଖିଆଲ ଭାବେ ଜଣେ ଯୁବକ ଥାନା ଆଇଆଇସିଙ୍କ ନାଁ ନେଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ କେସ୍ରୁ ନାମ କାଟିଦେବା ପାଇଁ ପ୍ରବର୍ତ୍ତାଉଥିବା ଶୁଣିବାକୁ ମିଳୁଛି। ଏପରିକି ଗଞ୍ଜେଇ ମାଫିଆଙ୍କ ନାମରେ ପ୍ରସ୍ତୁତ କରାଯାଇଥିବା ତାଲିକାରୁ ନାମ କାଟିଦେବା ପାଇଁ କିଛି ଅର୍ଥ ଦାବି କରୁଛନ୍ତି। ସେପଟେ ଅର୍ଥ ଦାବି କରୁଥିବା ବ୍ୟକ୍ତି ଜଣକ ମୋହନା ଅଞ୍ଚଳର ଜଣେ କାର୍ଯ୍ୟରତ ସାମ୍ବାଦିକ ବୋଲି ଚର୍ଚ୍ଚା ହେଉଛି। ଏମିତିକି ବ୍ୟବସାୟୀ ଜଣକୁ ନିଜ ନିଜର ଭାଇ ସମ୍ବୋଧନ କରି କିଛି ଫୁଲ ପୁଷ୍ପ ଦେଲେ ବୁଢ଼ାକୁ କହି ଲିଷ୍ଟରୁ ନାମ କାଟିଦେବି, ଆଉ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏମିତିକି ରାମଗିରି ଅଞ୍ଚଳର ଜଣେ ବ୍ୟବସାୟୀ ସଲାସୁତରା ପାଇଁ 1,20,000 ଟଙ୍କା ଦେଇଥିବା ମଧ୍ୟ ପ୍ରକାଶ କରିଛନ୍ତି। ତା ସହ ବ୍ୟବସାୟୀଙ୍କୁ ନିଜ ଆଡୁ କିଛି ଦବା ନବା କଥା କହିଲେ ମୁଁ ବୁଢ଼ାକୁ ଆମ ପିଲାଟା ବୋଲି ଡାଇରେକ୍ଟ କହିଦେବି ବୋଲି ମଧ୍ୟ କହୁଛନ୍ତି। ତେବେ ଅଡିଓ ବାର୍ତ୍ତାଳାପରେ ମଧ୍ୟସ୍ଥତା ବ୍ୟକ୍ତି ଜଣକ ଜଣେ କାର୍ଯ୍ୟରତ ସାମ୍ବାଦିକ ବୋଲି ଚର୍ଚ୍ଚା ହେଉଥିବା ବେଳେ ତେବେ ବ୍ୟବସାୟୀ ଜଣକ କିଏ? ଯଦିଓ ଘଟଣାଟି ସତ୍ୟ, ତେବେ ଅଡିଓ ରେକର୍ଡିଂ ସମୟରେ ଥାନା ବାବୁ ଜଣକ ଥିଲେ କିଏ, ତାକୁ ନେଇ ଏବେ ଉଠିଛି ସାଧାରଣରେ ବଡ଼ ପ୍ରଶ୍ନ। ତେବେ ଗଜପତି ପୋଲିସକୁ ନେଇ ଏଭଳି ଦୁଃସାହସ କାର୍ଯ୍ୟ କରିବା ପାଇଁ କିଭଳି ସମର୍ଥ ହେଲା, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ବିଭାଗ ପକ୍ଷରୁ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ସୁକାନ୍ତ କୁମାର ରଥଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।